3 ମାସ ଆଳୁ ଯାତନା। ଓଡ଼ିଶା ପଶ୍ଚିମବଙ୍ଗ ସୀମାରେ ଆଳୁ ବୋଝେଇ ଟ୍ରକକୁ ଅଟକାଇଛି ପଶ୍ଚିମବଙ୍ଗ ପୋଲିସ। ଓଡ଼ିଶାକୁ ଆସୁଥିବା ଶତାଧିକ ଆଳୁ ଟ୍ରକ୍ ଲକ୍ଷ୍ମଣାନନ୍ଦ ଟୋଲ ଗେଟ୍ ନିକଟରେ ବେଲଦାଠାରୁ ଫେରିଯାଇଛି। ଆସନ୍ତା ଜାନୁଆରୀରୁ ଫେବୃଆରୀ ମାସ ପର୍ଯ୍ୟନ୍ତ ଆଳୁ ଅମଳ ନ ହେବା ପର୍ଯ୍ୟନ୍ତ ପିଆଜ ଏବଂ ଆଳୁ ରପ୍ତାନୀ ଉପରେ ପଶ୍ଚିମବଙ୍ଗ ସରକାର କଟକଣା ଲଗାଇବ ବୋଲି କୁହାଯାଉଛି। ଅଗଷ୍ଟ ମାସରେ ପଶ୍ଚିମବଙ୍ଗ ଆଳୁ ରପ୍ତାନୀ ବନ୍ଦ ଯୋଗୁଁ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଥିଲା। ଆଳୁ କିଲୋ ପିଛା 60 ଟଙ୍କା ଛୁଇଁଥିଲା। ଏବେ ପୁଣି ଆଳୁ ଉପରେ ପଶ୍ଚିମବଙ୍ଗର କଟକଣା ଖାଉଟିଙ୍କ ଦୁଃଖ ବଢ଼ାଇପାରେ। ଆହୁରି 3 ମାସ ପର୍ଯ୍ୟନ୍ତ ଓଡ଼ିଶାର ଖାଉଟିଙ୍କୁ ଆଳୁ ଯାତନା ଭୋଗିବାକୁ ପଡ଼ିବ। ଏବେ ଆଳୁ କିଲୋ ପିଛା 35 ଟଙ୍କା ଥିବାବେଳେ ପିଆଜ କିଲୋ 60 ଟଙ୍କା ରହିଛି। କଟକ ଛତ୍ର ବଜାରରେ ଆଳୁ କିଲୋ ପିଛା 40 ଟଙ୍କା ରହିଛି। ହୋଲସେଲିଂ ରେଟ୍ ଅନୁଯାୟୀ 3 କେଜିକୁ 120 ଟଙ୍କାରେ ବିକ୍ରି କରାଯାଉଛି। ଆଜି ଛତ୍ର ବଜାରକୁ ପଶ୍ଚିମବଙ୍ଗରୁ 3ଟି ଗାଡ଼ି ଆସିଥିବା ସୂଚନା ରହିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି କଟକ ରିପୋର୍ଟର ଦେବାଶିଷ ପଣ୍ଡା। ଦେବାଶିଷ, କିଭଳି ଭାବରେ ଆଜି ଦେଖୁଛନ୍ତି ବଜାରରେ ଆଳୁ ରେଟ୍ କେତେ ରହିଛି, ଖାଉଟିଙ୍କ ଭିତରେ କ'ଣ ଅସନ୍ତୋଷ ରହିଛି କି, ଏବଂ 3ଟି ଟ୍ରକ୍ ଆସିବା କଥା ମଧ୍ୟ କୁହାଯାଉଛି, ପୁରା ଘଟଣା କ'ଣ, ଆଳୁ ରେଟ୍ କେତେ, ପ୍ରଥମେ ଦର କେତେ ରହିଛି କୁହନ୍ତୁ।
ଦେଖନ୍ତୁ ମଧୁସ୍ମିତା, ଆଳୁ କେଜି ରହିଛି 40 ଟଙ୍କା ଧଡ଼ା, ଅର୍ଥାତ୍ 3 କେଜି କି 120 ଟଙ୍କା ରହିଛି ଛତ୍ର ବଜାରରେ। ଆଜି ଛତ୍ର ବଜାରକୁ 3ଟି ପଶ୍ଚିମବଙ୍ଗର ଗାଡ଼ି ଆସିକି ପହଞ୍ଚିଛି। କିନ୍ତୁ ଆଳୁର ଯେଉଁପରି ରହିଛି, ଯଦି କହିବା ଗୋଟେ ଖାଉଟିଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଦେଖିବାକୁ ମିଳିଛି, ଯେହେତୁ ଆଳୁର ଦର ଆସ୍ତେ ଆସ୍ତେ ବଢ଼ୁଛି। କାରଣ ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଛତ୍ରବଜାର ବ୍ୟବସାୟୀ ସଂଘର ଯିଏ ସମ୍ପାଦକ ଆମ ସହିତ ଯୋଡ଼ି ହେଲେଣି। ମହାଶୟ, ସ୍ୱାଗତ କରିବି କଳିଙ୍ଗ ଟିଭିକି। ମହାଶୟ, ମୁଁ ଜାଣିବା ପାଇଁ ଚାହିଁବି, ଆଳୁ କେଜି ଯେଉଁପରି 40 ଟଙ୍କା ରହିଛି, ଧଡ଼ା 120 ରହିଛି, ଆଜ୍ଞା ଏତେ ଦର କ'ଣ ପାଇଁ ବଢ଼ୁଛି, ଟିକେ ସବିଶେଷ ବର୍ଣ୍ଣନା କରିବେ ଆମ ଦର୍ଶକଙ୍କୁ।
ଇଏ କ'ଣ ହେଇଛି ନା, ଯେଉଁ ଆଳୁ ବର୍ତ୍ତମାନ ବେଙ୍ଗଲରୁ ଆସୁଥିଲା, ବେଙ୍ଗଲରେ ତାଙ୍କ ସରକାର ବି ବନ୍ଦ କରିଦେଇଛନ୍ତି, ସେଠି ଛାଡ଼ୁନାହାନ୍ତି। 200 300 ଗାଡ଼ି ବର୍ଡ଼ର ସେପଟେ ବେଙ୍ଗଲ ବର୍ଡ଼ରରେ ରହିଛି। ତେଣୁ ଏଠି ବେଙ୍ଗଲରୁ ଆଳୁ ନ ଆସିଲେ ଆଉ ଆଳୁ ବର୍ତ୍ତମାନ ଆମ ଓଡ଼ିଶା ଭିତରେ ପ୍ରାୟ ନାହିଁ, ଖୁବ୍ କମ୍ ଅଛି। ଯେଉଁ ଷ୍ଟୋର ମାନଙ୍କରେ ଅଛି ଖୁବ୍ କମ୍ ଅଛି। ଆଉ ୟୁପି ଗାଡ଼ି ବି ଆସିପାରୁନି, ଯେହେତୁ ଯଦି ବେଙ୍ଗଲ ଗାଡ଼ି ପଳେଇ ଆସିବ, ୟୁପି ଗାଡ଼ି ଅଧିକାରେ ପଡ଼ୁଛି, ତାଙ୍କର ବହୁତ ଲସ୍ ହେବ। ତେଣୁ ସେଠି ଯେଉଁ ଗାଡ଼ି ଆଜି ଆସିଛି 3 ଗାଡ଼ି, ସେମାନେ କେଉଁ ବାଟେ ଲୁଚି ନାଚି ଖସି ଖର୍ଚ୍ଚ ଫର୍ଚ୍ଚ କରି ଆସୁଛନ୍ତି। ତେଣୁ ସେଇ ହିସାବରେ ଯେତେବେଳେ ମାର୍କେଟରେ ନାହିଁ, ସେମାନେ ଅତ୍ୟଧିକ ଖର୍ଚ୍ଚ କରିକି ଆଣୁଛନ୍ତି। ତେଣୁ ସେମାନେ ଆଜି 30 32 ଟଙ୍କା ଭିତରେ ହୋଲସେଲିଂରେ ବିକ୍ରି ହେଉଛି, ସେମାନେ ଖୁଚୁରା 40 ଟଙ୍କା ବିକୁଥିବେ, କିଏ 38 ଟଙ୍କା ବିକୁଥିବ।
ଗୋଟେ କଥା ଜାଣିବା ପାଇଁ ଚାହିଁବି, କାରଣ ଗତକାଲି ଆମେ ଯେତେବେଳେ ନ୍ୟୁଜ୍ କଭରେଜ କରିଥିଲୁ ଏଇ ଆଳୁ ଉପରେ, ଦେଖିଥିଲୁ କି ରେଟ୍ ଥିଲା ପାଖାପାଖି 30ରୁ 35 ଭିତରେ ଥିଲା, କିନ୍ତୁ ଆଜି ଦର ପୁରା ହାଇକ୍ ହେଇଯାଇଛି, ପାଖାପାଖି 40, 5 ଟଙ୍କା ଆଜ୍ଞା ବୃଦ୍ଧି କେଜି ଉପରେ।
ଏଇ ଯେଉଁଟା ହେଇଛି କ'ଣ, ଏଇ ଯେଉଁ ରିଟେଲ ବାଲା ତାଙ୍କର ବିକୁଛନ୍ତି। ଆଚ୍ଛା, ସେମାନେ କେଉଁଠୁ କ'ଣ ଆଣୁଛନ୍ତି? ଧରନ୍ତୁ ଆମଠୁ ଯେଉଁଟା ରେଟ୍ ହେଲା ନେଉଛନ୍ତି, ଆଜି ଧରନ୍ତୁ 30 ଟଙ୍କା ହେଇଛି, 31.5 ଟଙ୍କା ହେଇଛି, ଏଇଭଳିଆ ସେମାନେ ଆଜି ନେଇଛନ୍ତି, ଆଜି ସକାଳୁ ଭୋରୁ ନେଇଗଲେ, ସେମାନେ ବି ନେଲେ 7-8 ଟଙ୍କା ବିକିଲେ 40 ଟଙ୍କା ହେଇଯାଉଛି। ଧର ଅନ୍ୟ କେଉଁଠୁ ବାହାରୁ ବିଭିନ୍ନ ଜାଗାରୁ ଛୋଟ ଗାଡ଼ିରେ ଆଣୁଛନ୍ତି, ଆଉ ସେଠି ଯେଉଁ ଆସିପାରୁନି ହେଲାଣି ମେନ୍, ଆସିଲେ ତ ଏଭଳି ଅବସ୍ଥା ହୁଅନ୍ତାନି।
ଆଜ୍ଞା, ଏଇଭଳିଆ ଦର ବୃଦ୍ଧି କେତେ ଦିନ ଧରି ରହିବ? କାହିଁକିନା ଆମେ ଜାଣିବା ପାଇଁ ଚାହିଁବୁ, ଆଗାମୀ ଦିନରେ ଦେଖିବାକୁ ମିଳିବ କି ଏଇଭଳି ଦର ବୃଦ୍ଧି, ଆଳୁର ଦର ଅଧିକ ରହିବ, ସେ ସମ୍ପର୍କରେ ଟିକେ ସବିଶେଷ ବର୍ଣ୍ଣନା କରିବେ।
ହଁ ନିଶ୍ଚୟ, କାହିଁକିନା ଯେପର୍ଯ୍ୟନ୍ତ ବେଙ୍ଗଲ ଗଭର୍ଣ୍ଣମେଣ୍ଟ ନ ଛାଡ଼ିଛି, ଆଉ ମାସେ ଲାଗିବ ନୂଆ ଆଳୁ ବାହାରିବା ପାଇଁ। ନୂଆ ଆଳୁ ବାହାରିଗଲା ଅସୁବିଧା ହେବନି, ଏଇ ମାସେ ଆମକୁ ଟିକେ ଅସୁବିଧା ପଡ଼ିବ। ଯଦି ବେଙ୍ଗଲ ନ ଛାଡ଼ିଲା, ୟୁପି ଆଳୁ ଆସିପାରିବ, ତା ଦେହରେ ସରକାରଙ୍କର ଯଦି ହସ୍ତକ୍ଷେପ ରହିବ ଆସିପାରିବ। କାହିଁକିନା ଏମିତି ଆସିଲେ କ'ଣ ହେବ ନା, ଯଦି ବେଙ୍ଗଲ ପୁଣି ଛାଡ଼ିଦେଲା, ପୁଣି ଆଳୁ ରେଟ୍ଟା କମିଯିବ ଭୁସ୍କିରି, ଆଉ ସେଠୁ ଯେଉଁମାନେ ୟୁପିରୁ ଆଣିଥିବେ ସେମାନେ 2-3 ଲକ୍ଷ ଟଙ୍କା ଉପରେ ଲସ୍ ପାଇବେ। ତେଣୁ ସେଇଟା ମାନେ ଗୋଟେ ଦ୍ୱନ୍ଦ୍ୱରେ ରହିଯାଉଛି। ଯଦି ସରକାର ତାଙ୍କର ଆଣିଦେବେ କିଛି ଅସୁବିଧା ହେବନି।
ଆପଣ ଶୁଣୁଥିଲେ ମଧୁସ୍ମିତା, ଯେଉଁପରି ଭାବରେ ଆମେ ସତ୍ୟବଜାର ସଂଘର ଯିଏ ସମ୍ପାଦକ ଯିଏ ଆମ ସହିତ ସିଧାସଳଖ ଆଲୋଚନା କରୁଥିଲୁ, ନିହାତି ଭାବରେ କେଉଁଠି ନା କେଉଁଠି ୱେଷ୍ଟବେଙ୍ଗଲର ଯେଉଁପରି ଭାବରେ ସ୍ଥିତି ରହିଛି ତାକୁ ଆଖି ଆଗରେ ରଖିଲେ, ଯେଉଁପରି ଭାବରେ ଓଡ଼ିଶାର ସ୍ଥିତି ଦେଖିବା, ଛତ୍ରବଜାର ସ୍ଥିତି ଦେଖିବା, ଯେଉଁ ପରିମାଣରେ ଆଳୁ ଆସିବା କଥା ସେ ପରିମାଣରେ ଆଳୁ ଆସୁନାହିଁ, ଯାହାଫଳରେ ଆଳୁର ଦର ଆକାଶ ଛୁଆଁ ରହିଛି। ଆଜି 3ଟି ଆଳୁ ଗାଡ଼ି ଆସିକି ପହଞ୍ଚିଛି, କିନ୍ତୁ ଯେଉଁପରି ରେଟ୍ ରହିଛି କେଜି 40 ଟଙ୍କା, ନିହାତି ଭାବରେ ଖାଉଟିଙ୍କ ହାଣ୍ଡି ଶାଳକୁ ବାଧୁଛି। ମଧୁସ୍ମିତା,
ବିଲକୁଲ ଅସନ୍ତୋଷ ଜାହିର କରୁଛନ୍ତି ଖାଉଟି, ଏବଂ ବର୍ତ୍ତମାନ ମଧ୍ୟ ସେହି ସମାନ ସ୍ଥିତି ଦେଖିବାକୁ ମିଳିପାରେ ଅଗଷ୍ଟ ମାସ ଭଳି। ଏବଂ ବର୍ତ୍ତମାନ ଯେହେତୁ 3ଟି ଟ୍ରକ୍ ଆସିଛି ପଶ୍ଚିମବଙ୍ଗରୁ, ଆଳୁ ଆସିବା କୋଉଠି ନା କୋଉଠି ବାଧାପ୍ରାପ୍ତ ହେଉଛି ଏବଂ ଯେଉଁଥିପାଇଁ କି ଓଡ଼ିଶାରେ ମଧ୍ୟ ତାର ପ୍ରଭାବ ଏବେଠୁ ଦେଖିବାକୁ ମିଳିଲାଣି। ଧନ୍ୟବାଦ ଦେବାଶିଷ ସୂଚନା ପାଇଁ।